ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ଅଧ୍ୟାୟ 10। ଅଷ୍ଟମ ମହାମାରୀ, ପଙ୍ଗପାଳ ଆକ୍ରମଣ। ପ୍ରଭୁ ମୋଶେସଙ୍କୁ କହିଲେ, ଫାରୋର ସନ୍ନିକଟ ହୁଅ ଓ ଫାରୋ ତା ପରିଚାରକମାନଙ୍କ ହୃଦୟକୁ ମୁଁ କଠିନ କରିଅଛି। ସେମାନଙ୍କ ମଧ୍ୟରେ ମୋର ଏହି ନିଦର୍ଶନାବଳୀକୁ ମୁଁ ଏପରି ଭାବେ ପ୍ରଦର୍ଶନ କରିବି ଯେ ଇଜିପ୍ଟୀୟମାନେ ମୂଢ଼ ଲୋକ ସଦୃଶ ପ୍ରମାଣିତ ହେବେ। ସେମାନଙ୍କ ମଧ୍ୟରେ ମୋ ଦ୍ୱାରା ସାଧିତ ନିଦର୍ଶନାବଳୀକୁ ତୁମ ପୁତ୍ର ତଥା ପୌତ୍ରମାନଙ୍କୁ ତୁମେ ବର୍ଣ୍ଣନା କରିପାରିବ ଏବଂ ମୁଁ ଅଟେ ପ୍ରଭୁ ବୋଲି ତୁମ୍ଭେମାନେ ଅବଗତ ହେବ। ସୁତରାଂ ମୋଶେସ ଓ ଆରୋଣ ଫାରୋଙ୍କ ପାଖକୁ ଯାଇ କହିଲେ, ଏବ୍ରୀୟମାନଙ୍କ ଈଶ୍ୱର ପ୍ରଭୁ କହନ୍ତି, ଆଉ କେତେ କାଳ ପର୍ଯ୍ୟନ୍ତ ତୁମେ ମୋର ବଶୀଭୂତ ହେବାକୁ ଅନିଚ୍ଛୁକ ହୋଇ ରହିବ? ମୋତେ ଆରାଧନା କରିବା ପାଇଁ ମୋର ସୁଜନମାନଙ୍କୁ ଯିବାକୁ ଦିଅ। ସେମାନଙ୍କୁ ଛାଡ଼ି ଦେବା ପାଇଁ ତୁମେ ଯଦି ଅସମ୍ମତ ହୁଅ, ତେବେ ମୁଁ ଆସନ୍ତାକାଲି ତୁମ ଦେଶକୁ ପଙ୍ଗପାଳ ପଠାଇବି। ସେମାନେ ଭୂପୃଷ୍ଠକୁ ଏପରି ଆବୃତ କରିବେ ଯେ କେହି ଭୂସ୍ଥଳ ଦେଖିପାରିବେ ନାହିଁ। କରକାପାତ ପରେ ଯାହା କିଛି ଅବଶିଷ୍ଟ ହୋଇ ରହିଛି, ସେମାନେ ତାହା ଖାଇଦେବେ ଓ ତୁମ କ୍ଷେତରେ ବଢ଼ୁଥିବା ସମସ୍ତ ବୃକ୍ଷକୁ ସେମାନେ ଖାଇ ବିନାଶ କରିବେ। ତୁମର, ତୁମ ପରିଚାରିକା ତଥା ସମସ୍ତ ଇଜିପ୍ଟୀୟମାନଙ୍କ ଗୃହ ସେମାନଙ୍କ ଦ୍ୱାରା ପୂର୍ଣ୍ଣ ହେବ। ଏହି ଦେଶରେ ତୁମ ପିତା କିମ୍ବା ପିତାମହଗଣ ଜନ୍ମଗ୍ରହଣ କରିବା ଦିନଠାରୁ ଅଦ୍ୟାବଧି କାହାରି ଦ୍ୱାରା କେବେ ହେଁ ପରୀକ୍ଷିତ ହୋଇନଥିବେ ସଦୃଶ ଏକ ଦୃଶ୍ୟ ତାହା ହେବ। ତତ୍ପରେ ସେମାନେ ଫାରୋଙ୍କ ସମୀପରୁ ବାହାରି ଆସି ପ୍ରସ୍ଥାନ କଲେ। ସେ ସମୟରେ ଫାରୋଙ୍କୁ ପଚାରିଲେ। ପରିଚାରକମାନେ ତାଙ୍କୁ କହିଲେ, ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ବ୍ୟକ୍ତିର ଉପଦ୍ରବ ଆମେ ସହନ କରିବୁ? ପ୍ରଭୁ ସେମାନଙ୍କୁ ଆରାଧନା କରିବା ସକାଶେ ଏହି ଜନତାକୁ ଯିବାକୁ ଦିଅ। ଇଜିପ୍ଟ ଯେ ବିନଷ୍ଟ ହୋଇଛି, ଏହା କ'ଣ ଏ ଯାଏ ତୁମର ଅବଗତ ହୋଇନାହିଁ? ସୁତରାଂ ସେମାନେ ପୁନରାୟ ମୋଶେସ ଓ ଆରୋଣଙ୍କୁ ଫାରୋଙ୍କ ସମ୍ମୁଖକୁ ଡକାଇ ଆଣିଲେ। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯାଇ ପ୍ରଭୁ ତୁମ ଈଶ୍ୱରଙ୍କୁ ଆରାଧନା କରିପାର, କିନ୍ତୁ ତୁମ ମଧ୍ୟରୁ କେତେ ଜଣ ଯିବ? ମୋଶେସ କହିଲେ, ଯୁବକ ତଥା ବୃଦ୍ଧକମାନଙ୍କ ସମେତ ଆମେ ଯିବୁ। ଆମ ପୁତ୍ର କନ୍ୟାମାନେ ସୁଦ୍ଧା ଆମ ସହ ଯାତ୍ରା କରିବେ। ଆମର ମେଷ ତଥା ଗୋପଲ ମଧ୍ୟ ଆମେ ନିଜ ସଙ୍ଗରେ ନେଇଯିବୁ, କାରଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ଏକ ପୂଜା ମହୋତ୍ସବ ପାଳନ କରିବାକୁ ପଡ଼ିବ। କିନ୍ତୁ ସେ ସେମାନଙ୍କୁ କହିଲେ, ମୁଁ ଯଦି ତୁମ ଶିଶୁମାନଙ୍କ ଓ ତୁମ ଗହଣରେ ଯାତ୍ରା କରିବାକୁ ଅନୁମତି ଦେବି, ତେବେ ସ୍ୱୟଂ ପ୍ରଭୁ ସହାୟ ହୁଅନ୍ତୁ। ଦେଖ, ତୁମ ଅନ୍ତରରେ କିଛି କୁଉଦ୍ଦେଶ୍ୟ ଅଛି ନା ତୁମ ମଧ୍ୟରୁ କେବଳ ପୁରୁଷ ଲୋକ ଯାଇ ପ୍ରଭୁଙ୍କୁ ଆରାଧନା କଲେ ଯଥେଷ୍ଟ ହେବ? କାରଣ ସେଥିପାଇଁ ତୁମ୍ଭେମାନେ ଆଶା ପୋଷଣ କରିଥିଲ। ତତ୍ପରେ ସେମାନେ ଫାରୋଙ୍କ ସମ୍ମୁଖରୁ ବାହାରିଗଲେ।
ଏହାପରେ ପ୍ରଭୁ ମୋଶେସଙ୍କୁ କହିଲେ, ଇଜିପ୍ଟ ଉପରେ ତୁମ ହସ୍ତ ବିସ୍ତାର କର। କାରକା ବୃଷ୍ଟି ଯୋଗୁଁ ବିନଷ୍ଟ ନ ହୋଇ ଅବଶିଷ୍ଟ ଥିବା ସର୍ବବିଧି ଉଦ୍ଭିଦକୁ ଖାଇ ବିନାଶ କରିବା ପାଇଁ ପଙ୍ଗପାଳ ସମୂହକୁ ଆସନ୍ତୁ। ତହୁଁ ମୋଶେସ ନିଜ ହସ୍ତକୁ ଇଜିପ୍ଟ ଉପରେ ବିସ୍ତାର କଲେ। ରାଜ୍ୟ ଉପରେ ଅହୋରାତ୍ର ପ୍ରଭୁ ଏକ ପୂର୍ବୀୟ ବାୟୁ ପ୍ରବାହିତ କରାଇଲେ। ପ୍ରଭାତ ହେବାରୁ ସେହି ପୂର୍ବୀୟ ବାୟୁ ପଙ୍ଗପାଳକଗୁଡ଼ିକୁ ତଡ଼ି ଆଣିଲା। ପଙ୍ଗପାଳକ ସମୂହ ସମଗ୍ର ଇଜିପ୍ଟକୁ ଆକ୍ରମଣ କଲେ। ସେଗୁଡ଼ିକ ସାରା ରାଜ୍ୟରେ ଏପରି ଭରିଗଲେ ଯେ ତଦ୍ରୂପ ଏକ ବିପୁଳ ପଙ୍ଗପାଳପୁଞ୍ଜ କେବେ ଦେଖାଯାଇ ନଥିଲା କିମ୍ବା ଭବିଷ୍ୟତରେ ଦେଖାଯିବ ନାହିଁ। ସେଗୁଡ଼ିକ ଭୂପୃଷ୍ଠକୁ ଏପରି ଆବୃତ କଲେ ଯେ ଭୂସ୍ଥଳ ତମସାଚ୍ଛନ୍ନ ହୋଇଗଲା। କାରକା ବୃଷ୍ଟି ହେତୁ ବିନଷ୍ଟ ହୋଇ ଅବଶିଷ୍ଟ ଥିବା ସମଗ୍ର ଉଦ୍ଭିଦ ତଥା ବୃକ୍ଷଗୁଡ଼ିକର ପରିତ୍ୟଜ୍ୟ ଫଳମୂଳାଦିକୁ ପଙ୍ଗପାଳପୁଞ୍ଜ ଖାଇଗଲେ। ସମଗ୍ର ରାଜ୍ୟରେ ବୃକ୍ଷ କିମ୍ବା ଉଦ୍ଭିଦଗୁଡ଼ିକର ସବୁଜ ପତ୍ର ମଧ୍ୟ ଅବଶିଷ୍ଟ ରହିଲା ନାହିଁ। ସେ ସମୟରେ ମୋଶେସ ଓ ଆରୋଣଙ୍କ ଫାରୋ ସହସା ଡାକି କହିଲେ, ପ୍ରଭୁ ତୁମ ଈଶ୍ୱର ଓ ତୁମ୍ଭମାନଙ୍କ ବିରୁଦ୍ଧରେ ମୁଁ ଦୋଷ କରିଛି। ସୁତରାଂ ଏହି ଥର ପାଇଁ ମୋର ଦୋଷ କ୍ଷମା କର। ଏହି ମାରାତ୍ମକ ମହାମାରୀ ଠାରୁ ମୋ ଠାରୁ ଦୂରେଇ ଦେବା ପାଇଁ ପ୍ରଭୁ ତୁମ ଈଶ୍ୱରଙ୍କ ସାନ୍ନିଧାନରେ ପ୍ରାର୍ଥନା କର। ତହୁଁ ଫାରୋଙ୍କ ସମ୍ମୁଖରୁ ପ୍ରସ୍ଥାନ କରି ମୋଶେସ ପ୍ରଭୁଙ୍କ ସନ୍ନିଧାନରେ ପ୍ରାର୍ଥନା କଲେ। ପ୍ରଭୁ ଅତି ପ୍ରବଳ ଏକ ପଶ୍ଚିମ ବାୟୁକୁ ପ୍ରବାହିତ କରାଇଲେ ଓ ତାହା ପଙ୍ଗପାଳକକୁ ତଡ଼ି ନେଇ ଲୋହିତ ସାଗରରେ ନିକ୍ଷେପ କଲା। ସେଗୁଡ଼ିକ ମଧ୍ୟରୁ ଗୋଟିଏ ସୁଦ୍ଧା ଇଜିପ୍ଟ ସୀମା ସରହଦ ମଧ୍ୟରେ ଅବଶିଷ୍ଟ ହୋଇ ରହିଲା ନାହିଁ। କିନ୍ତୁ ପ୍ରଭୁ ଫାରୋଙ୍କ ହୃଦୟକୁ କଠିନ କରିଥିବା ଯୋଗୁଁ ସେ ଇସ୍ରାଏଲୀୟ ଜନତାକୁ ପ୍ରସ୍ଥାନ କରିବାକୁ ଅନୁମତି ଦେଲେ ନାହିଁ। ନବମ ମହାମାରୀ। ପ୍ରଭୁ ମୋଶେସଙ୍କୁ କହିଲେ, ଆକାଶ ଅଭିମୁଖ ତୁମ ହସ୍ତ ବିସ୍ତାର କର। ତାହାହେଲେ ପ୍ରାୟ ସ୍ପର୍ଶାନୁଭୂତି ତୁଲ୍ୟ ଏକ ନିବିଡ଼ ଅନ୍ଧକାର ଇଜିପ୍ଟରେ ବ୍ୟାପ୍ତ ହେବ। ମୋଶେସ ଆକାଶ ଅଭିମୁଖେ ହସ୍ତ ବିସ୍ତାର କଲେ ଓ 3 ଦିନ ବ୍ୟାପୀ ସମଗ୍ର ଇଜିପ୍ଟ ଗାଢ଼ ତମସାରେ ଆଚ୍ଛାଦିତ ହେଲା। ତହୁଁ ସେମାନେ ପରସ୍ପରକୁ ଦେଖିପାରିଲେ ନାହିଁ କିମ୍ବା 3 ଦିନ ପର୍ଯ୍ୟନ୍ତ ନିଜ ସ୍ଥାନ ଛାଡ଼ି ପାରିଲେ ନାହିଁ। କିନ୍ତୁ ଇସ୍ରାଏଲୀୟମାନଙ୍କ ବାସସ୍ଥଳୀ ଆଲୋକିତ ହୋଇ ରହିଥିଲା। ଫାରୋ ମୋଶେସଙ୍କୁ ଡାକି କହିଲେ, ତୁମେମାନେ ଯାଇ ପ୍ରଭୁଙ୍କୁ ଆରାଧନା କର। ତୁମ ଶିଶୁମାନେ ମଧ୍ୟ ତୁମ ସଙ୍ଗରେ ପ୍ରସ୍ଥାନ କରନ୍ତୁ। କେବଳ ତୁମ ମେଷ ତଥା ଗୋପଲ ଏଠାରେ ଅବସ୍ଥାନ କରନ୍ତୁ। କିନ୍ତୁ ମୋଶେସ କହିଲେ, ପ୍ରଭୁ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଥିବା ବଳିବସ୍ତୁ ତଥା ହୋମବଳି ଦ୍ରବ୍ୟମାନ ସୁଦ୍ଧା ଘେନିଯିବା ପାଇଁ ଆମକୁ ତୁମର ଅନୁମତି ଆବଶ୍ୟକ। ଆମ ସହ ଆମର ପଶୁମାନେ ମଧ୍ୟ ଯିବେ। ଖୁରା ବିଶିଷ୍ଟ କୌଣସି ପଶୁ ଏଠାରେ ପରିତ୍ୟଜ୍ୟ ହୋଇ ରହିପାରିବ ନାହିଁ, କାରଣ ତନ୍ମଧ୍ୟରୁ ପ୍ରଭୁ ଆମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କରିବୁ ଓ ସେଠାରେ ଆସି ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ ଉତ୍ସର୍ଗ କରିବାକୁ ହେବ, ଆମେ ତାହା ଜାଣୁନାହୁଁ। ପ୍ରଭୁ ଫାରୋଙ୍କ ହୃଦୟକୁ କଠିନ କରିଥିବା ଯୋଗୁଁ ସେ ସେମାନଙ୍କୁ ଯିବାକୁ ଦେଲେ ନାହିଁ। ସେ ସମୟରେ ଫାରୋ ମୋଶେସଙ୍କୁ କହିଲେ, ମୋ ସମ୍ମୁଖରୁ ବାହାରି ଯାଅ। ସାବଧାନ, ତୁମେ ଆଉ କେବେ ହେଁ ମୋହର ମୁଖ ଦର୍ଶନ ଲାଭ କରିବ ନାହିଁ। କାରଣ ଯେଉଁଦିନ ତୁମେ ମୋର ମୁଖ ଦର୍ଶନ କରିବ, ସେହିଦିନ ତୁମେ ନିଶ୍ଚୟ ମୃତ୍ୟୁବରଣ କରିବ। ମୋଶେସ ପ୍ରତ୍ୟୁତ୍ତର ଦେଲେ, ତୁମ କଥାନୁଯାୟୀ ସଂଘଟିତ ହେଉ। ମୁଁ ଆଉ କେବେ ହେଁ ତୁମର ମୁଖ ଦର୍ଶନ କରିବି ନାହିଁ। ବହିର୍ଗମନ ଅଧ୍ୟାୟ 11। ଦଶମ ମହାମାରୀର ଘୋଷଣା। ପ୍ରଭୁ ମୋଶେସଙ୍କୁ କହିଲେ, ଫାରୋ ଇଜିପ୍ଟ ପ୍ରତି ମୁଁ ଅନ୍ୟ ଏକ ମହାମାରୀ ପ୍ରେରଣ କରିବି। ତତ୍ପରେ ସେ ତୁମକୁ ଏଠାରୁ ପ୍ରସ୍ଥାନ କରିବା ସକାଶେ ଅନୁମତି ଦେବ। ବାସ୍ତବତଃ ସେ ତୁମ୍ଭମାନଙ୍କୁ ବହିଷ୍କାର କରି ପ୍ରତ୍ୟେକ ପୁରୁଷ ଆପଣା ପ୍ରତିବେଶୀ ଓ ପ୍ରତ୍ୟେକ ନାରୀ ନିଜ ପ୍ରତିବେଶିନୀଠାରୁ ରୌପ୍ୟ ତଥା ସ୍ୱର୍ଣ୍ଣାଭରଣଗୁଡ଼ିକ ମାଗି ନେବାକୁ କୁହ। ଇଜିପ୍ଟୀୟମାନଙ୍କ ଦୃଷ୍ଟିରେ ଇସ୍ରାଏଲୀୟ ଜନତାକୁ ପ୍ରଭୁ ସେମାନଙ୍କ ପ୍ରୀତିପାତ୍ର କରାଇଲେ। ଏହା ବ୍ୟତୀତ ଫାରାଓଙ୍କ ପରିଚାରକମାନେ ଓ ପ୍ରଜାଗଣ ମୋଶେସଙ୍କୁ ଇଜିପ୍ଟର ଜଣେ ମହାନ ବ୍ୟକ୍ତି ସଦୃଶ ବିବେଚନା କଲେ। ମୋଶେସ କହିଲେ, ପ୍ରଭୁ କହନ୍ତି, ପ୍ରାୟ ଅର୍ଦ୍ଧରାତ୍ରିରେ ମୁଁ ଇଜିପ୍ଟକୁ ମଧ୍ୟ ଦେଇ ଯାତାୟାତ କରିବି। ସିଂହାସନ ରୂଢ଼ ଫାରୋଠାରୁ ଆରମ୍ଭ କରି ଘରଣା ଚକିରେ ପରିଶ୍ରମରତ ଦାସୀ ପର୍ଯ୍ୟନ୍ତ ସମସ୍ତ ଇଜିପ୍ଟୀୟମାନଙ୍କ ପ୍ରଥମ ଜାତ ପୁତ୍ର ମୃତ୍ୟୁବରଣ କରିବେ। ଅଦ୍ୟାବଧି କେବେ ହୋଇନଥିବା ଏବଂ ଏବେଠାରୁ କେବେ ହେବାର ସମ୍ଭାବନା ନଥିବା ପରି ଏକ ଶୋକାଭିଭୂତ କ୍ରନ୍ଦନ ସ୍ୱର ଇଜିପ୍ଟ ମଧ୍ୟରୁ ଧ୍ୱନିତ ହେବ। କିନ୍ତୁ ଇସ୍ରାଏଲୀୟ ଜନତା କିମ୍ବା ସେମାନଙ୍କର ପଶୁ ସମୂହ ବିରୁଦ୍ଧରେ ଗୋଟିଏ ହେଲେ ଶ୍ୱାନ ଭୁକିବ ନାହିଁ। ଏପରି ଭାବେ ତୁମେ ବୁଝିପାରିବ ଯେ ଇଜିପ୍ଟୀୟ ତଥା ଇସ୍ରାଏଲୀୟମାନଙ୍କ ମଧ୍ୟରେ ପ୍ରଭୁ ଏକ ପ୍ରଭେଦ ସୃଷ୍ଟି କରନ୍ତି। ସେ ସମୟରେ ତୁମର ଏହି ସମସ୍ତ ପରିଚାରକ ଆସି ମୋ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ କହିବେ, ତୁମେ ଓ ତୁମର ଅନୁଗାମୀ ସମସ୍ତ ଲୋକ ଏହିଠାରୁ ପ୍ରସ୍ଥାନ କର। ତତ୍ପରେ ମୁଁ ଯାତ୍ରା ଆରମ୍ଭ କରିବି। ଏହା କହି ମୋଶେସ ପ୍ରବଳ କ୍ରୋଧରେ ପ୍ରଜ୍ୱଳିତ ହୋଇ ଫାରୋଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ। ପୁଣି ପ୍ରଭୁ ମୋଶେସଙ୍କୁ କହିଲେ, ଇଜିପ୍ଟରେ ମୋର ଅଦ୍ଭୁତ କର୍ମାବଳୀ ବୃଦ୍ଧିପ୍ରାପ୍ତ ହେବା ପାଇଁ ଫାରୋ ତୁମ ବାକ୍ୟ ପ୍ରତି କର୍ଣ୍ଣପାତ କରିବ ନାହିଁ। ମୋଶେସ ଓ ଆରୋଣ ଫାରୋଙ୍କ ସମ୍ମୁଖରେ ଏ ସମସ୍ତ ଅଦ୍ଭୁତ କର୍ମ ସମ୍ପାଦନ କଲେ। କିନ୍ତୁ ପ୍ରଭୁ ଫାରୋଙ୍କ ହୃଦୟକୁ କଠିନ କରିଥିବା ହେତୁ ସେ ଇସ୍ରାଏଲୀୟ ଜନତାକୁ ବହିର୍ଗତ ହେବା ପାଇଁ ଅନୁମତି ଦେଲେ ନାହିଁ। ଅଧ୍ୟାୟ 12। ପାସ୍କା ଉତ୍ସବ। ପ୍ରଭୁ ଇଜିପ୍ଟରେ ମୋଶେସ ଓ ଆରୋଣଙ୍କୁ କହିଲେ, ଏହି ମାସ ତୁମ୍ଭମାନଙ୍କ ସକାଶେ ସର୍ବପ୍ରଥମ ତଥା ସମ୍ବତ୍ସରର ଆଦ୍ୟ ମାସ ହେବ। ଇସ୍ରାଏଲୀୟ ଜନମଣ୍ଡଳୀକୁ କୁହ ଯେ ଏହି ମାସର ଦଶମ ଦିବସରେ ପ୍ରତ୍ୟେକ ଗୃହାଧିପତି ନିଜ କୁଟୁମ୍ବ ପାଇଁ ଗୋଟିଏ ଲେଖାଏଁ ମେଷ ଶାବକ ମନୋନୀତ କରି ରଖିବ। କୌଣସି ପରିବାରର ଲୋକ ଯଦି ଗୋଟିଏ ମେଷ ଶାବକକୁ ସମ୍ପୂର୍ଣ୍ଣ ଭାବେ ଆହାର କରିବାକୁ ଅସମର୍ଥ, ତେବେ ଲୋକମାନଙ୍କ ସଂଖ୍ୟା ପରିଗଣନା କରି ନିଜ ପ୍ରତିବେଶୀ କୁଟୁମ୍ବକୁ ସେଥିରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବ। ପ୍ରତ୍ୟେକର ଆହାର ସାମର୍ଥ୍ୟ ମୁତାବକ ଗୋଟିଏ ମେଷ ଶାବକ ପାଇଁ ଲୋକମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବ। ତାହା ନିଖୁନ୍ତ ତଥା ଏକ ବର୍ଷ ବୟସ୍କ ମେଷ ଶାବକ ହେବା ଉଚିତ। ମେଷ କିମ୍ବା ଛାଗାମାନଙ୍କ ମଧ୍ୟରୁ ତୁମେମାନେ ତାକୁ ମନୋନୀତ କରିପାରିବ। ଏହି ମାସର ଚତୁର୍ଦ୍ଦଶ ଦିବସ ପର୍ଯ୍ୟନ୍ତ ତୁମ୍ଭେମାନେ ତାକୁ ସାଇତି ରଖିବ। ସମୁଦାୟ ଇସ୍ରାଏଲୀୟ ଜନମଣ୍ଡଳୀ ସେହି ଦିବସର ସାୟଂକାଳରେ ନିଜ ନିଜର ମେଷ ଶାବକ ବଧ କରିବେ। ତାର ରକ୍ତର କିଛି ଅଂଶ ନେଇ ମେଷ ଶାବକର ଭକ୍ଷଣାର୍ଥେ ସମବେତ ହୋଇଥିବା ଗୃହର ଦୁଇଟି ଦ୍ୱାରବନ୍ଧ ତଥା ତାର ଚଉକାଠରେ ଲେପନ କରିବେ। ସେମାନେ ତାହାର ମାଂସକୁ ଅଗ୍ନିରେ ସେକି ତାଡ଼ି ରହିତ ରୁଟି ତଥା ତିକ୍ତ ସବୁଜ ଶାକ ସହ ଭକ୍ଷଣ କରିବେ। ସେବିକା ପରିବର୍ତ୍ତେ ଅପକ୍ୱ କିମ୍ବା ଜଳରେ ସିଦ୍ଧ କରି ତାହା ଭକ୍ଷଣ କରିବ ନାହିଁ। ସମଗ୍ର ମେଷ ଶାବକ, ଅର୍ଥାତ୍ ତାହାର ମସ୍ତକ, ପାଦ ତଥା ଅନ୍ତଃସ୍ଥଳୀ ସବୁ ଭୋଜନ କରିବ।
ପ୍ରଭାତ ପର୍ଯ୍ୟନ୍ତ ତାହାର କିଛି ଅଂଶ ଅବଶିଷ୍ଟ ହୋଇ ରହିବ ନାହିଁ। କିଛି ଅଂଶ ଅବଶିଷ୍ଟ ରହିଲେ ତାହା ଅଗ୍ନିରେ ଦଗ୍ଧ ହେବ। ଏପରି ଭାବେ ତୁମ୍ଭେମାନେ ତାହା ଭକ୍ଷଣ କରିବ। କଟି ଦେଶକୁ ଭିଡ଼ି, ପାଦୁକା ପିନ୍ଧି, ହସ୍ତରେ ଯଷ୍ଟି ଧରି ଖୁବ୍ ଶୀଘ୍ର ତାହାକୁ ଭକ୍ଷଣ କରିବ। କାରଣ ସେହିଦିନ ପ୍ରଭୁଙ୍କ ପାସ୍କା ଦିବସ। କାରଣ ସେହି ରାତ୍ରି ମୁଁ ଇଜିପ୍ଟ ମଧ୍ୟ ଦେଇ ଯାତାୟାତ କରିବି ଓ ଇଜିପ୍ଟୀୟ ମନୁଷ୍ୟ ତଥା ପଶୁ ଉଭୟର ପ୍ରଥମ ଜାତ ପୁତ୍ରକୁ ମୁଁ ସଂହାର କରିବି। ସମସ୍ତ ଇଜିପ୍ଟୀୟ ଦେବମାନଙ୍କ ବିରୁଦ୍ଧରେ ମୁଁ ଶାସ୍ତି ବିଧାନ କରିବି। ମୁଁ ଅଟେ ପ୍ରଭୁ। ତୁମେ ବାସ କରୁଥିବା ଗୃହ ତଥା ତାର ଦ୍ୱାରବନ୍ଧରେ ଲେପିତ ରକ୍ତ ତୁମ ଅବସ୍ଥିତିରେ ସୂଚନା ହେବ। ସେହି ରକ୍ତ ଦେଖି ମୁଁ ତୁମ୍ଭମାନଙ୍କୁ ଅତିକ୍ରମ କରି ଯାତାୟାତ କରିବି। ମୁଁ ଯେବେ ଇଜିପ୍ଟକୁ ଆଘାତ କରିବି, ସେ ସମୟରେ ସେହି ଶାସ୍ତି ବିଧାନ ତୁମ ଉପରେ ନିପତିତ ହେବ ନାହିଁ। ଏହି ଦିବସ ତୁମ୍ଭମାନଙ୍କ ପାଇଁ ଏକ ସ୍ମାରକ ଦିବସ ହୋଇ ରହିବ। ଯୁଗ ଯୁଗାନ୍ତରେ ଏହି ଦିବସ ତୁମ ଦ୍ୱାରା ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହୋତ୍ସବ ରୂପେ ପାଳିତ ହେବ ଓ ଏହା ତୁମ ପାଇଁ ଏକ ଚିରନ୍ତନ ବିଧାନ ସ୍ୱରୂପ ବିବେଚିତ ହେବ। ତୁମ୍ଭେମାନେ 7 ଦିନ ଧରି ତାଡ଼ି ରହିତ ରୁଟି ଭକ୍ଷଣ କରିବ। ପ୍ରଥମ ଦିବସଠାରୁ ତୁମ ଗୃହରୁ ଖମୀରକୁ ବହିଷ୍କାର କରିବ। କୌଣସି ବ୍ୟକ୍ତି ଯଦି ପ୍ରଥମରୁ ସପ୍ତ ଦିବସ ପର୍ଯ୍ୟନ୍ତ ଖମୀର ମିଶ୍ରିତ ରୁଟି ଭକ୍ଷଣ କରେ, ତେବେ ସେହି ବ୍ୟକ୍ତି ଇସ୍ରାଏଲ ମଧ୍ୟରୁ ଉଚ୍ଛେଦିତ ହେବ। ପ୍ରଥମ ତଥା ସପ୍ତମ ଦିବସରେ ତୁମ୍ଭେମାନେ ଏକ ପବିତ୍ର ସମ୍ମିଳନୀ ଅନୁଷ୍ଠିତ କରିବ। ସେହି ଦିନମାନଙ୍କରେ କେହି କାର୍ଯ୍ୟ କରିବ ନାହିଁ, କିନ୍ତୁ ଭକ୍ଷଣ ନିମନ୍ତେ ଯାହା ଆବଶ୍ୟକ ତାହା ପାକ କରାଯାଇପାରେ। ତାଡ଼ି ରହିତ ରୁଟିର ମହୋତ୍ସବ ତୁମ୍ଭେମାନେ ପାଳନ କରିବ। କାରଣ ସେହି ଦିବସରେ ମୁଁ ତୁମର ଗୋଷ୍ଠୀଗୁଡ଼ିକୁ ଇଜିପ୍ଟରୁ ବାହାର କରି ଆଣିଲି। ସୁତରାଂ ଯୁଗ ଯୁଗ ବ୍ୟାପୀ ତୁମ୍ଭେମାନେ ଏହି ଦିବସକୁ ଏକ ମହୋତ୍ସବ ରୂପେ ପାଳନ କରିବ ଏବଂ ତାହା ଏକ ଚିରନ୍ତନ ବିଧାନ ହୋଇ ରହିବ। ପ୍ରଥମ ମାସର ଚତୁର୍ଦ୍ଦଶ ଦିବସର ସାୟଙ୍କାଳରୁ ଏକବିଂଶ ଦିବସରେ ସାୟଙ୍କାଳ ପର୍ଯ୍ୟନ୍ତ ତୁମ୍ଭେମାନେ ତାଡ଼ି ରହିତ ରୁଟି ଭକ୍ଷଣ କରିବ। ତୁମ ଗୃହ ମଧ୍ୟରେ 7 ଦିନ ଧରି ଖମୀର ଦେଖାଯିବ ନାହିଁ। କେହି ଯଦି ଖମୀର ମିଶ୍ରିତ ରୁଟି ଭକ୍ଷଣ କରେ, ତେବେ ସେହି ବ୍ୟକ୍ତି ବିଦେଶୀ କିମ୍ବା ସ୍ୱଦେଶୀ ହେଲେ ମଧ୍ୟ ଇସ୍ରାଏଲୀୟ ଜନମଣ୍ଡଳୀ ମଧ୍ୟରୁ ବିଚ୍ଛେଦିତ ହେବ। ଖମୀର ମିଶ୍ରିତ କୌଣସି ଖାଦ୍ୟ ତୁମ୍ଭମାନଙ୍କ ପକ୍ଷରେ ଭକ୍ଷଣ କରିବା ଅନୁଚିତ। ଯେଉଁଠି ତୁମ୍ଭେମାନେ ବସତି ସ୍ଥାପନ କର ନା କାହିଁକି, ତୁମେ କେବଳ ତାଡ଼ି ରହିତ ରୁଟି ଭକ୍ଷଣ କରିବ। ଏହାପରେ ମୋଶେସ୍ ଇସ୍ରାଏଲର ବୟୋଜ୍ୟେଷ୍ଠମାନଙ୍କୁ ଡାକି କହିଲେ, ତୁମ ପରିବାର ବର୍ଗ ଅନୁକ୍ରମେ ତୁମେ ପାସ୍କା ମେଷ ଶାବକକୁ ମନୋନୀତ କରି ବଧ କର। ପାତ୍ର ମଧ୍ୟରେ ସଂଗୃହୀତ ରକ୍ତରେ ଏକ ହିସୋପ ଶାଖା ବୁଡ଼ାଇ ଦୁଇଟି ଦ୍ୱାରବନ୍ଧ ତଥା ତାର ଚୌକାଠରେ ସିଞ୍ଚ ଦିଅ। ଅରୁଣୋଦୟ ପୂର୍ବରୁ ତୁମ ମଧ୍ୟରୁ କେହି ନିଜ ଗୃହରୁ ବହିର୍ଗତ ହେବ ନାହିଁ। କାରଣ ଇଜିପ୍ଟୀୟମାନଙ୍କୁ ସଂହାର କରିବା ଉଦ୍ଦେଶ୍ୟରେ ପ୍ରଭୁ ତା ମଧ୍ୟ ଦେଇ ଯାତାୟାତ କରିବେ। କିନ୍ତୁ ତୁମ ଗୃହର ଦୁଇଟି ଦ୍ୱାରବନ୍ଧ ତଥା ତାର ଚୌକାଠରେ ସଞ୍ଚିତ ରକ୍ତକୁ ସନ୍ଦର୍ଶନ କରି ପ୍ରଭୁ ତୁମ ଦ୍ୱାର ଦେଶକୁ ଅତିକ୍ରମ କରି ଯାତାୟାତ କରିବେ। ସଂହାରକ ତୁମ ଗୃହରେ ପ୍ରବେଶ କରି ତୁମ୍ଭମାନଙ୍କୁ ବଧ କରିବା ପାଇଁ ସେ ଅନୁମତି ଦେବେ ନାହିଁ। ଏହି କର୍ମରୀତିକୁ ତୁମ୍ଭେମାନେ ଓ ତୁମ ସନ୍ତାନଗଣ ଏକ ଚିରନ୍ତନ ବିଧାନ ସଦୃଶ ପାଳନ କରିବ। ନିଜ ପ୍ରତିଶ୍ରୁତି ମୁତାବକ ପ୍ରଭୁ ତୁମ୍ଭମାନଙ୍କୁ ପ୍ରଦାନ କରିବାକୁ ଥିବା ସ୍ଥଳରେ ଆସି ପହଞ୍ଚିବା ପରେ ତୁମ୍ଭେ ଏହି କର୍ମରୀତି ପାଳନ କରିବ। ଏହି କର୍ମରୀତିର ଅର୍ଥ ବା କ'ଣ ଏହିପରି ତୁମ ସନ୍ତାନମାନେ ପଚାରିଲେ ତୁମ୍ଭେମାନେ ଏହି ଉତ୍ତର ଦେବ, ଏହା ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ପାସ୍କା ବଳି ଅଟେ। ସେ ଯେବେ ଇଜିପ୍ଟରେ ଅବସ୍ଥିତ ଇସ୍ରାଏଲୀୟମାନଙ୍କ ଗୃହଗୁଡ଼ିକୁ ଅତିକ୍ରମ କରି ଇଜିପ୍ଟୀୟମାନଙ୍କୁ ସଂହାର କଲେ, ତେବେ ସେ ଇସ୍ରାଏଲୀୟ ଜନତାକୁ ରକ୍ଷା କଲେ। ସେ ସମୟରେ ଜନତା ନତମସ୍ତକ ହୋଇ ଈଶ୍ୱରଙ୍କୁ ଆରାଧନା କଲେ। ଏହାପରେ ଇସ୍ରାଏଲୀୟ ଜନତା ସେ ସ୍ଥାନରୁ ପ୍ରସ୍ଥାନ କରି ମୋଶେସ ଓ ଆରୋଣଙ୍କ ପ୍ରଭୁଙ୍କ ଦ୍ୱାରା କଥିତ ବଚନ ଅନୁଯାୟୀ ସବୁକିଛି ସାଧନ କଲେ। ସିଂହାସନ ରୂଢ଼ ଫାରୋଙ୍କଠାରୁ ଆରମ୍ଭ କରି କାରାଗାର ବନ୍ଦୀ ପର୍ଯ୍ୟନ୍ତ ସମସ୍ତ ଇଜିପ୍ଟୀୟମାନଙ୍କ ପ୍ରଥମ ଜାତ ପୁତ୍ରମାନଙ୍କୁ ଅର୍ଦ୍ଧରାତ୍ରିରେ ପ୍ରଭୁ ସଂହାର କଲେ। ପଶୁପଲର ଆଦ୍ୟଜାତ ସୁଦ୍ଧା ନିହତ ହେଲା। ଫାରୋ ତଥା ତାଙ୍କ ପରିଚାରକ ଓ ସମସ୍ତ ଇଜିପ୍ଟୀୟମାନେ ରାତ୍ରି କାଳରେ ଜାଗ୍ରତ ହେଲେ। ଇଜିପ୍ଟରେ ଶୋକ ଚିତ୍କାର ପ୍ରବଳ ଭାବେ ଧ୍ୱନିତ ହେଲା। ଏପରି କୌଣସି ଗୃହ ନଥିଲା ଯେଉଁଠାରେ କୌଣସି ବ୍ୟକ୍ତି ମୃତ ନ ହୋଇଥିଲେ। ଫାରୋ ରାତ୍ରି କାଳରେ ମୋଶେସ ଓ ଆରୋଣଙ୍କୁ ଡାକି କହିଲେ, ତୁମ୍ଭେମାନେ ମୋ ପ୍ରଜାମାନଙ୍କ ମଧ୍ୟରୁ ପ୍ରସ୍ଥାନ କର। ତୁମ୍ଭେମାନେ ଓ ସମସ୍ତ ଇସ୍ରାଏଲ ଜନତା ତୁମ ଅଭିଳାଷ ମୁତାବକ ଯାଇ ପ୍ରଭୁଙ୍କୁ ଆରାଧନା କର। ତୁମ ଚାହିଦା ଅନୁଯାୟୀ ତୁମ ମେଷ ତଥା ପଶୁପଲ ମଧ୍ୟ ସଙ୍ଗରେ ଘେନିଯାଅ ଏବଂ ମୋତେ ମଧ୍ୟ ଆଶିଷ ପ୍ରଦାନ କର। ଜନସମୂହ ଯେପରି ଯଥାଶୀଘ୍ର ବହିର୍ଗତ ହୁଅନ୍ତି, ତନ୍ନିମନ୍ତେ ଇଜିପ୍ଟୀୟମାନେ ଜରୁରୀ ଆଦେଶ ଦେଲେ। କାରଣ ସେମାନେ କହିଲେ, ଆମେ ସମସ୍ତେ ମୃତ ପ୍ରାୟ। ତହୁଁ ଅଦ୍ୟାବଧି ତାଡ଼ି ରହିତ ନିଜ ଚକଟା ମଇଦା ତଥା ମଇଦା ଦଳିବା ବାସନ ଆଦିକୁ ଜନତା ସ୍କନ୍ଧ ବସ୍ତ୍ରରେ ଆଚ୍ଛାଦନ କରି ନିଜ ସ୍କନ୍ଧ ଦେଶରେ ଲଦିଦେଲେ। ମୋଶେସଙ୍କ ନିର୍ଦ୍ଦେଶକ ମୁତାବକ ଇସ୍ରାଏଲୀୟ ଜନତା ଇଜିପ୍ଟୀୟମାନଙ୍କଠାରୁ ରୌପ୍ୟ ତଥା ସ୍ୱର୍ଣ୍ଣାଭରଣ ଓ ପରିଧେୟଗୁଡ଼ିକ ମାଗିଲେ। ଇଜିପ୍ଟୀୟମାନଙ୍କ ଦୃଷ୍ଟିରେ ପ୍ରଭୁ ଇସ୍ରାଏଲୀୟ ଜନତାକୁ ସମ୍ପ୍ରୀତି ପ୍ରାପ୍ତ କରାଇଥିବା ଯୋଗୁଁ ସେମାନଙ୍କ ଚାହିଦା ଅନୁସାରେ ଇଜିପ୍ଟୀୟ ଲୋକେ ସେ ସମସ୍ତ ବସ୍ତୁ ପ୍ରଦାନ କଲେ। ଇସ୍ରାଏଲୀୟ ଜନତା ରାମେସେସ୍ ଠାରୁ ସୁକ୍କୋତ ପର୍ଯ୍ୟନ୍ତ ପଦବ୍ରଜରେ ଯାତ୍ରା ଆରମ୍ଭ କଲେ। ନାରୀ ତଥା ଶିଶୁ ବ୍ୟତୀତ ସେମାନେ ପ୍ରାୟ 6 ଲକ୍ଷ ପୁରୁଷ ଥିଲେ। ବିଭିନ୍ନ ଜାତି ଅନ୍ତର୍ଭୁକ୍ତ ଏକ ବିଶାଳ ଜନମଣ୍ଡଳୀ ମଧ୍ୟ ସେମାନଙ୍କ ସହ ପ୍ରସ୍ଥାନ କଲେ ଏବଂ ସଂଖ୍ୟାତୀତ ମେଷ ତଥା ପଶୁପଲ ସେମାନେ ସଙ୍ଗରେ ନେଲେ। ଇଜିପ୍ଟରୁ ଘେନି ଆଣିଥିବା ମଇଦା ଖମୀର ହୋଇନଥିବା ଯୋଗୁଁ ସେମାନେ ତାଡ଼ି ରହିତ ରୁଟି ସେକିଲେ। ସହସା ବିତାଡ଼ିତ ହୋଇଥିବାରୁ ଯାତ୍ରା ପାଇଁ ଆବଶ୍ୟକ ଆହାର ପଦାର୍ଥ ପ୍ରସ୍ତୁତ କରିବା ପାଇଁ ସେମାନଙ୍କର ସମୟ ନଥିଲା। ଇସ୍ରାଏଲୀୟ ଜନତାର ଇଜିପ୍ଟ ଅଧିବାସୀ କାଳ ଥିଲା 430 ବର୍ଷ। 430 ବର୍ଷର ସମାପନା ଦିବସରେ ପ୍ରଭୁଙ୍କ ସୁଜନମାନେ ଇଜିପ୍ଟରୁ ପ୍ରସ୍ଥାନ କଲେ। ଇଜିପ୍ଟରୁ ସେମାନଙ୍କୁ ବାହାର କରି ଆଣିବା ପାଇଁ ଏହା ପ୍ରଭୁଙ୍କର ଏକ ଜାଗରଣ ରାତ୍ରି ଥିଲା। ସୁତରାଂ ଏହି ରାତ୍ରି ଯୁଗ ଯୁଗାନ୍ତର ବ୍ୟାପୀ ଇସ୍ରାଏଲୀୟ ଜନତା ପକ୍ଷରେ ପ୍ରଭୁଙ୍କ ପ୍ରତି ଏକ ଜାଗରଣ ରାତ୍ରି ହୋଇ ରହିବ। ମୋଶେସ ଓ ଆରୋଣଙ୍କୁ ପ୍ରଭୁ କହିଲେ, ପାସ୍କା ପାଳନ ସମ୍ପର୍କୀୟ ଅଧ୍ୟାଦେଶ ଏହା: କୌଣସି ବିଦେଶୀ ପାସ୍କା ଭୋଜି ଭକ୍ଷଣ କରିନପାରେ। କିନ୍ତୁ ଅର୍ଥ ବିନିମୟରେ କୌଣସି ପରିଚ୍ଛେଦିତ କ୍ରୀତଦାସ ଥିଲେ ସେ ତାହା ଆହାର କରିପାରେ। କୌଣସି ବିଦେଶୀ କିମ୍ବା ମଜୁରିଆ ତାହା ଭକ୍ଷଣ କରିନପାରେ। ପାକ ହୋଇଯାଇଥିବା ଗୃହରେ ତାହାକୁ ଭକ୍ଷଣ କରିବା ଆବଶ୍ୟକ। ମାଂସର କିଛି ଅଂଶ ସେହି ଗୃହରୁ ବହିର୍ଭାଗକୁ ତୁମେ ଘେନିଯିବ ନାହିଁ କିମ୍ବା ମେଷଟିର ଗୋଟିଏ ହେଲେ ଅସ୍ଥି ଭାଙ୍ଗି ପାରିବ ନାହିଁ।
ସମଗ୍ର ଇସ୍ରାଏଲୀୟ ଜନମଣ୍ଡଳୀ ଏହା ପାଳନ କରିବେ। ତୁମ ମଧ୍ୟବାସୀ ବିଦେଶୀ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାସ୍କା ପାଳନ କରିବା ପାଇଁ ଅଭିଳାଷ ପୋଷଣ କଲେ ତାଙ୍କ ଗୃହବାସୀ ସମସ୍ତ ପୁରୁଷ ପରିଚ୍ଛେଦିତ ହେବେ। ତତ୍ପରେ ସେ ପାସ୍କା ପାଳନ କରିପାରିବ। ତାହା ହେଲେ ସେ ସୃଜନ ସଦୃଶ ରହିବ। କିନ୍ତୁ କୌଣସି ଅପରିଚ୍ଛେଦିତ ବ୍ୟକ୍ତି ତାହା ଭକ୍ଷଣ କରିବ ନାହିଁ। ସ୍ୱଦେଶୀ ତଥା ତୁମ ମଧ୍ୟରେ ବାସ କରୁଥିବା ବିଦେଶୀ ପାଇଁ ସମାନ ବିଧାନ ରହିବ। ସମସ୍ତ ଇସ୍ରାଏଲୀୟ ଜନତା ଏହିପରି ସାଧନ କଲେ। ମୋଶେସ ଓ ଆରୋଣଙ୍କୁ ପ୍ରଭୁ କହିଥିବା ଅନୁଯାୟୀ ସେମାନେ ସବୁକିଛି ସମ୍ପାଦନ କଲେ। ସେହି ଦିବସରେ ପ୍ରଭୁ ଇସ୍ରାଏଲୀୟ ଜନତାକୁ ସେମାନଙ୍କ ଗୋତ୍ରାନୁକ୍ରମେ ଇଜିପ୍ଟରୁ ବହିର୍ଗତ କରାଇ ଆଣିଲେ। ବହିର୍ଗମନ ଅଧ୍ୟାୟ 13। ପ୍ରଥମ ଜାତ ପୁତ୍ର ଈଶ୍ୱରଙ୍କ ପ୍ରତି ଉତ୍ସର୍ଗୀକୃତ। ପ୍ରଭୁ ମୋଶେସଙ୍କୁ କହିଲେ, ଇସ୍ରାଏଲୀୟ ସମସ୍ତ ପ୍ରଥମ ଜାତ ପୁତ୍ରଙ୍କୁ ମୋ ପ୍ରତି ଉତ୍ସର୍ଗ କର। ମନୁଷ୍ୟ ଓ ପଶୁ ଉଭୟଙ୍କର ପ୍ରଥମ ଜାତ ସନ୍ତାନ ମୋର ଅଟେ। ମୋଶେସ ଜନତାକୁ କହିଲେ, ତୁମ ଦାସତ୍ୱର ଦେଶ ସ୍ୱରୂପ ଇଜିପ୍ଟରୁ ପ୍ରସ୍ଥାନ କରିଥିବା ଦିବସକୁ ସ୍ମରଣ କର। ନିଜ ଶକ୍ତିଶାଳୀ ବାହୁବଳରେ ପ୍ରଭୁ ତୁମକୁ ସେଠାରୁ ମୁକ୍ତ କରିଅଛନ୍ତି। ତହୁଁ ଏହି ଦିବସରେ କେହି ଖମୀର ମିଶ୍ରିତ ରୁଟି ଭକ୍ଷଣ କରିବ ନାହିଁ। ଆବୀବ ମାସର ଏହି ଦିନରେ ତୁମ୍ଭେମାନେ ବାହାରି ଆସିଅଛ। କାନାନୀୟ, ହିତ୍ତୀୟ, ଆମୋରୀୟ, ହିବ୍ବୀୟ ତଥା ଯେବୂଷୀୟମାନଙ୍କ ଦେଶ, ଅର୍ଥାତ୍ ତୁମ୍ଭମାନଙ୍କ ସକାଶେ ତୁମ ପିତୃପୁରୁଷମାନଙ୍କ ନିକଟରେ ପ୍ରଭୁଙ୍କ ଦ୍ୱାରା ପ୍ରତିଶ୍ରୁତ ଯେଉଁ ଦେଶ ଥିଲା, ସେହି ମଧୁ ତଥା ଦୁଗ୍ଧ ପ୍ରବାହିତ ଦେଶକୁ ସେ ତୁମ୍ଭମାନଙ୍କୁ ପ୍ରବେଶ ଅନୁମତି ଦେଲା ପରେ ତୁମ୍ଭେମାନେ ଏହି ମାସରେ ଏହି କର୍ମରୀତି ପାଳନ କରିବ। ତୁମେ 7 ଦିନ ଧରି ତାଡ଼ି ରହିତ ରୁଟି ଭକ୍ଷଣ କରିବ ଓ ସପ୍ତମ ଦିବସଟି ପ୍ରଭୁଙ୍କ ମହୋତ୍ସବ ସଦୃଶ ପାଳିତ ହେବ। 7 ଦିନ ଧରି କେବଳ ତାଡ଼ି ରହିତ ରୁଟି ଆହାର କରିବ। ଖମୀର ମିଶ୍ରିତ ରୁଟି ତୁମ ମଧ୍ୟରେ ଦେଖା ନ ଯାଉ କିମ୍ବା କୌଣସି ଖମୀର ତୁମ ସୀମା ସରହଦ ମଧ୍ୟରେ ନ ରହୁ। ତୁମେ ସେହି ଦିନରେ ତୁମ ପୁତ୍ରକୁ ଏପରି କହିବ, ମୁଁ ଇଜିପ୍ଟରୁ ବହିର୍ଗତ ହୋଇଥିବା ଦିବସରେ ପ୍ରଭୁ ମୋ ପ୍ରତି ଯେଉଁ କାର୍ଯ୍ୟ ସମ୍ପାଦନ କଲେ, ତାହାର ସ୍ମରଣାର୍ଥେ ଏହା ବିଧେୟ। ଏହା ତୁମ ବାହୁ ପାଇଁ ଏକ ସଂକେତ ତଥା ତୁମ ଚକ୍ଷୁଦ୍ୱୟ ମଧ୍ୟସ୍ଥ କପାଳ ଦେଶରେ ଏକ ସ୍ମାରକୀ ସମ ରହିବ। ଏହିପରି ପ୍ରଭୁଙ୍କ ବିଧିବିଧାନ ନିରନ୍ତର ତୁମ ମୁଖରେ ଅବସ୍ଥାନ କରୁ। କାରଣ ନିଜ ଶକ୍ତିଶାଳୀ ବାହୁବଳରେ ପ୍ରଭୁ ତୁମ୍ଭମାନଙ୍କୁ ଇଜିପ୍ଟରୁ ମୁକ୍ତ କଲେ। ସୁତରାଂ ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ତୁମ୍ଭେମାନେ ଏହି ବିଧାନ ପାଳନ କରିବ। ପ୍ରଥମ ଜାତମାନଙ୍କର ଉତ୍ସର୍ଗ। ତୁମ୍ଭମାନଙ୍କୁ ଓ ତୁମ ପିତୃପୁରୁଷମାନଙ୍କୁ ପ୍ରଦତ୍ତ ପ୍ରତିଶ୍ରୁତି ମୁତାବକ ପ୍ରଭୁ ତୁମକୁ କାନାନ ଦେଶରେ ପ୍ରବେଶ କରାଇ ସେ ସ୍ଥଳକୁ ତୁମକୁ ସମର୍ପଣ କରିବା ସମୟରେ ତୁମେ ସମସ୍ତ ପ୍ରଥମ ଜାତ ପୁତ୍ରଙ୍କୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ। ତୁମ ଗୋପଲର ଆଦ୍ୟଜାତ ପୁଂ ପଶୁ ସୁଦ୍ଧା ପ୍ରଭୁଙ୍କ ସକାଶେ ଉଦ୍ଦିଷ୍ଟ ହୋଇ ରହିବ। କିନ୍ତୁ ଗୋଟିଏ ମେଷ ଶାବକ ବିନିମୟରେ ଗର୍ଦ୍ଦଭର ଆଦ୍ୟଜାତ ଛୁଆକୁ ତୁମେ ଉଦ୍ଧାର କରିବ। ଯଦି ଉଦ୍ଧାର କରାନଯାଏ, ତେବେ ବେକକୁ ମୋଡ଼ି ତୁମେ ତାହାକୁ ବଧ କରିବ। ତୁମ ସନ୍ତାନମାନଙ୍କ ମଧ୍ୟରୁ ପ୍ରଥମ ଜାତ ପୁତ୍ରକୁ ମଧ୍ୟ ଉଦ୍ଧାର କରିବ। ଏହାର ଅର୍ଥ ବା କ'ଣ ବୋଲି ଆସନ୍ନ କାଳରେ ତୁମ ପୁତ୍ର ତୁମକୁ ପଚାରିବା ବେଳେ ତୁମେ ଏହି ଉତ୍ତର ଦେବ, ଦାସତ୍ୱର ଦେଶ ଇଜିପ୍ଟରୁ ପ୍ରଭୁ ଶକ୍ତିଶାଳୀ ବାହୁବଳରେ ଆମକୁ ମୁକ୍ତ କଲେ।
ଆମକୁ ମୁକ୍ତ କରିବା ପାଇଁ ଫାରୋ ଯେତେବେଳେ ଅନମନୀୟ ଭାବେ ଅସମ୍ମତି ପ୍ରକାଶ କଲେ, ସେତେବେଳେ ଇଜିପ୍ଟର ମଣିଷ ତଥା ପଶୁ ସମସ୍ତଙ୍କ ଆଦ୍ୟଜାତମାନଙ୍କୁ ପ୍ରଭୁ ସଂହାର କଲେ। ସୁତରାଂ ସମସ୍ତ ଆଦ୍ୟଜାତ ପୁଂ ପଶୁକୁ ପ୍ରଭୁଙ୍କ ନିକଟରେ ମୁଁ ନୈବେଦ୍ୟ ଉତ୍ସର୍ଗ କରେ, କିନ୍ତୁ ମୋର ପ୍ରଥମ ଜାତ ପୁତ୍ରକୁ ମୁଁ ଉଦ୍ଧାର କରେ। ଏହା ତୁମ ବାହୁରେ ଏକ ସଂକେତ ଓ ତୁମ ଚକ୍ଷୁଦ୍ୱୟ ମଧ୍ୟସ୍ଥ କପାଳ ଦେଶରେ ଏକ ସ୍ମାରକୀ ସଦୃଶ ହୋଇ ରହିବ। କାରଣ ନିଜ ଶକ୍ତିଶାଳୀ ବାହୁବଳରେ ପ୍ରଭୁ ଆମକୁ ଇଜିପ୍ଟରୁ ବାହାର କରି ଆଣିଲେ। ମେଘ ତଥା ଅଗ୍ନିସ୍ତମ୍ଭ। ବହିର୍ଗତ ହେବା ପାଇଁ ଫାରୋ ଜନତାକୁ ଅନୁମତି ଦେବା କାଳରେ ଫିଲିସ୍ତୀୟ ଦେଶ ମଧ୍ୟବର୍ତ୍ତୀ ପଥ ନିକଟ ଥିବା ସତ୍ତ୍ୱେ ଈଶ୍ୱର ସେମାନଙ୍କୁ ସେହି ପଥ ଦେଇ ବାଟ କଢ଼ାଇ ନଥିଲେ। କାରଣ ଈଶ୍ୱର ବିବେଚନା କଲେ ଯେ ଯୁଦ୍ଧ ଆଶଙ୍କାରେ ମନ ପରିବର୍ତ୍ତନ କରି ଜନତା ଇଜିପ୍ଟକୁ ଫେରି ପାରନ୍ତି। ସୁତରାଂ ମରୁପ୍ରାନ୍ତରର ମଧ୍ୟବର୍ତ୍ତୀ ପଥ ଦେଇ ଲୋହିତ ସାଗର ଅଭିମୁଖେ ଈଶ୍ୱର ସେମାନଙ୍କୁ ବାଟ କଢ଼ାଇଲେ। ଯୁଦ୍ଧ ପାଇଁ ସଶସ୍ତ୍ର ଲୋକ ସଦୃଶ ସେମାନେ ଇଜିପ୍ଟରୁ ବାହାର ହୋଇ ଆସିଲେ। ଯୋସେଫ ଇସ୍ରାଏଲୀୟ ଜନତାକୁ ଶପଥପୂର୍ବକ ଆଦେଶ ଦେଇଥିବା ଅନୁଯାୟୀ ମୋଶେସ ତାଙ୍କର ଅସ୍ଥିପୁଞ୍ଜ ମଧ୍ୟ ସଙ୍ଗରେ ନେଇଥିଲେ। ଯୋସେଫ ସେମାନଙ୍କୁ କହିଥିଲେ, "ଈଶ୍ୱର ଅବଶ୍ୟ ତୁମ୍ଭମାନଙ୍କୁ ସନ୍ଦର୍ଶନ କରିବେ। ସେ ସମୟରେ ତୁମ୍ଭେମାନେ ମୋର ଅସ୍ଥିପୁଞ୍ଜ ଏହିଠାରୁ ଘେନିଯିବ।" ସେମାନେ ସୁକ୍କୋତ ଠାରୁ ଅଗ୍ରସର ହୋଇ ମରୁପ୍ରାନ୍ତର ପାର୍ଶ୍ୱସ୍ଥିତ ଏତାମରେ ଶିବିର ସ୍ଥାପନ କଲେ। ସେମାନେ ଅହୋରାତ୍ର ଯାତ୍ରା କରିପାରିବା ସକାଶେ ଦିବାକାଳରେ ବାଟ କଢ଼ାଇବା ପାଇଁ ଗୋଟିଏ ମେଘସ୍ତମ୍ଭ ଓ ରାତ୍ରି ସମୟରେ ଆଲୋକ ପ୍ରଦାନ କରିବା ପାଇଁ ଏକ ଅଗ୍ନିସ୍ତମ୍ଭରେ ପ୍ରଭୁ ସେମାନଙ୍କ ସମ୍ମୁଖରେ ଯାତ୍ରା କଲେ। ଦିବାକାଳରେ ମେଘସ୍ତମ୍ଭ କିମ୍ବା ରାତ୍ରି ସମୟରେ ଅଗ୍ନିସ୍ତମ୍ଭ ଜନତା ସମ୍ମୁଖରୁ ଅଦୃଶ୍ୟ ହୋଇନଥିଲା।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।